Hello friends, welcome all of you to our YouTube channel Achiever. Friends, mathematics class ରେ ଆଜି ଆମେ ପଢ଼ିବା ଆଭରେଜ। ତ ଆଭରେଜ ଯେଉଁ ଆମେ ପଢ଼ିବା ହାରାହାରି, ଆଭରେଜ ଯାହାର ଓଡ଼ିଆ ଆପଣଙ୍କର ହାରାହାରି। ତ ହାରାହାରି କେମିତି କ'ଣ ହୋଇଥାଏ, ତ କ୍ୱେଶ୍ଚନ୍ କେମିତି ଆସିଥାଏ, ତ ଯେଉଁଟାକି ଆପଣଙ୍କର ଲାଷ୍ଟର ଯେଉଁ ଏକ୍ଜାମିନେସନ୍ ସବୁ ଆସିଛି OSSSCର PO related, that means ଆପଣଙ୍କର ଯାହା ବି ଅଲଗା ଏକ୍ଜାମ୍ ଆସିବ OSSSC, OSSSC, ସେଇ କ୍ୱେଶ୍ଚନ୍କୁ ଆମେ ବେସ୍ କରିକି ଏଇ ଭିଡ଼ିଓଟି ଆମେ କରିଛୁ। ତ କ୍ୱେଶ୍ଚନ୍ ବି ସେମିତି ନେଇଛୁ ଆମେ। ଓକେ, ତ ଲେଟ୍ ନ କରି ଆମେ ଡାଇରେକ୍ଟ କ୍ୱେଶ୍ଚନ୍ ଯିବା। କ୍ୱେଶ୍ଚନ୍ କ'ଣ କହିଛି କି in an examination the average mark obtained by John in English, math, Hindi, drawing. ତ ଫ୍ରେଣ୍ଡସ୍, ଆଭରେଜ ଯିବା ପୂର୍ବରୁ ମୁଁ ଖାଲି ଗୋଟେ କଥା କହି ରଖିବି, ଓକେ, କି ଆମର ଆଭରେଜଟା କିପରି ବାହାରେ, ତା ଫର୍ମୁଲା କ'ଣ। ଫର୍ମୁଲା ହେଉଛି କି ଟୋଟାଲ, ସପୋଜ କିଛି ପିଲା ଏଠି ମାର୍କ ରଖିଛି, ତ total mark divided by total subject, ଠିକ୍ ଅଛି କି? ତ ଏତିକି ମନେ ରଖିବାକୁ ପଡ଼ିବ, total mark divide by total subject. Okay, ତ ସେଇଟାକୁ ବେସ୍ କରିକି ଆମେ ଏଟାକୁ ସଲ୍ଭ କରିବା। ତ ସ୍କିପ୍ ଭିଡ଼ିଓ ଜମା ବି କରିବେନି, ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଭାବେ ଆପଣ ଅଲ୍ କ୍ୱେଶ୍ଚନ୍ ଆଟେମ୍ପ୍ଟ କରନ୍ତୁ। ଓକେ, ତ ଦେଖିବା ଆପଣ ନିଜେ ସଲ୍ଭ କରିପାରୁଛନ୍ତି କି ନାହିଁ। ଯଦି ସଲ୍ଭ କରୁଛନ୍ତି ଦେନ୍ ଆପଣ OSSSC PO ପାଇଁ ମ୍ୟାଥରେ କ୍ଲିୟର। ଓକେ, ଆଭରେଜ ପାଇଁ ଯାହା ବି କ୍ୱେଶ୍ଚନ୍ ଆସିବ ଆପଣ କ୍ଲିୟର। ଓକେ, ତ କେତେ ଜଣ ଆପଣ ମୋତେ କମେଣ୍ଟ ଜଣାଇବେ, କେତେ ଜଣ ସବୁ କ୍ୱେଶ୍ଚନ୍ ଆଟେମ୍ପ୍ଟ କରିପାରିଲେ। ତ କ୍ୱେଶ୍ଚନ୍ ନମ୍ବର 1 ପାଇଁ ଯିବା। In an examination average mark obtained by John in English, math, Hindi and drawing are 50. Okay, ତ ଚାରିଟା ବିଷୟ ଆମର ଏଠି କହିଲା, କ'ଣ କହିଲା ନା ଇଂଲିଶ କହିଛି, ପ୍ଲସ୍ ମ୍ୟାଥ୍ କହିଛି, ପ୍ଲସ୍ ହିନ୍ଦୀ କହିଛି, ପ୍ଲସ୍ ଡ୍ରଇଂ। ତ ଚାରିଟା ବିଷୟର ଆଭରେଜ କହିଛି କେତେ? 50। ଆଚ୍ଛା, ଯଦି ଆଭରେଜ କହିଦେଇଛି 50, ଆଭରେଜ କହିଲେ ଆପଣଙ୍କର 50 ମାର୍କ ଅଛି ଚାରିଟା ବିଷୟ, ତାହେଲେ ମୋଟ ମାର୍କ କେତେ ଆସିବ? ତାହେଲେ ଆପଣ ଯଦି ଆଭରେଜ ମାନେ ପର ବିଷୟ ପଡ଼ୁଛି, ଆଭରେଜ ମାନେ କେତେ ପର ବିଷୟ 50 50 ଯଦି ପଡ଼ିବ, ତାହେଲେ ଚାରିଟା ବିଷୟକୁ ଆପଣ କେତେ ମାର୍କ ଟୋଟାଲ ହେଉଛି? 200 ମାର୍କ। ତାମାନେ ଏତିକି ହେଲେ ଆପଣଙ୍କର 200। ଠିକ୍ ଅଛି କି? ଏତିକି ଆମକୁ ଜାଣିବାକୁ ପଡ଼ିବ। ନେକ୍ସଟ ସେଣ୍ଟେନ୍ସ ପଢ଼ିବା। His average marks in mathematics, science, social studies, craft were 70 mark. ତେଣୁ ଦେଖିବାକୁ ଗଲେ math, science, social study, craft ଇଏ ବି ଚାରିଟା ବିଷୟ। ତେଣୁ math, science, social science plus ଆପଣଙ୍କର ହେଉଛି କ୍ରାଫ୍ଟ, ଏସବୁ ବିଷୟ ମିଶିକି ଆପଣଙ୍କର 70 ମାର୍କ ଲେଖାଏଁ। ଠିକ୍ ଅଛି କି? 70, ତାହେଲେ ଇଏ ହେଲା ଆପଣଙ୍କର ଚାରିଟା ବିଷୟ। ତାହେଲେ ଆଭରେଜ ଯଦି 70 ହେଉଛି, ତାହେଲେ ମୋଟ ମାର୍କ ମିଶିକି କେତେ ହେବ କି ଆପଣଙ୍କର? 280 ହେବ। ଆପଣ ନିଜେ କରୁନାହାନ୍ତି। ତ ବର୍ତ୍ତମାନ କ'ଣ ହେବ ନା ଇଂଲିଶ ରହିଲା, ଟୋଟାଲ ଉପରେ ଆପଣ ମିଶାଇ ଦିଅନ୍ତୁ ସବୁଗୁଡ଼ାକୁ। ଇଂଲିଶ ରହିଲା, ମ୍ୟାଥ୍ କେତେ ରହିଲା ଆପଣଙ୍କର? ଦୁଇଥର ରହିଲା, ହିନ୍ଦୀ ରହିଲା, ପ୍ଲସ୍ ଆପଣଙ୍କର ଡ୍ରଇଂ ରହିଲା, ପ୍ଲସ୍ ଆପଣଙ୍କର ସାଇନ୍ସ ରହିଲା, ପ୍ଲସ୍ ସୋସିଆଲ ସାଇନ୍ସ ରହିଲା, ପ୍ଲସ୍ କ୍ରାଫ୍ଟ ରହିଲା, ମିଶିକି ଆପଣଙ୍କର ହେଉଛି 280, 400, 280 ପ୍ଲସ୍ 200 ହେଲା ଆପଣଙ୍କର 480। ଓକେ, କିନ୍ତୁ ସିଏ କହିଦେଇଛି କ'ଣ ନା if the average mark in all 7 subject, କେତେଟା ବିଷୟ ହେଉଛି କି? ଇଏ 4 4 8, ମ୍ୟାଥ୍ ଦୁଇଥର ଅଛି, ତେଣୁ ଆପଣଙ୍କର 7ଟା ବିଷୟ। ତେଣୁ 7ଟା ବିଷୟର ଆଭରେଜ କେତେ ହେଉଛି ଆପଣଙ୍କର ନା 58। ତାହେଲେ 58 ହେଲେ ଆଭରେଜ ହେଲେ ଆପଣଙ୍କର ବାହାର କରିବାକୁ ପଡ଼ିବ କ'ଣ? 7ଟା ବିଷୟର ମୋଟ ମାର୍କ କେତେ? 7 ଅଷ୍ଟା 56, 6 ନେଲେ 5, 7 35, 5 40, ତାମାନେ 406। ମୋଟ ମାର୍କ ହେଉଛି ଆପଣଙ୍କର 406। ତାହେଲେ 480 ହେଇଯାଇଛି, ମାନେ ଗୋଟେ ବେଶୀ ଅଧିକ ଅଛି କେଉଁଟା? ମ୍ୟାଥମେଟିକ୍ସ, ସେଇ ମାର୍କଟା ମିଶିଛି। ତେଣୁ ଆମେ ଯଦି ମାଇନସ୍ କରିଦେଉଛନ୍ତି ତାହେଲେ ମ୍ୟାଥମେଟିକ୍ସ ମାର୍କ ମିଳିଯିବ ଆମକୁ। 10 6 ଗଲେ 4, ଆଉ 7ରୁ 0 ଗଲେ 0, 7। ଠିକ୍ ଅଛି କି? ତ 74 ରହିଲା ଆପଣଙ୍କର ମ୍ୟାଥମେଟିକ୍ସର ମାର୍କ। ବୁଝା ହେଉଥିବ ତ ନିହାତି ଭାବରେ ଆପଣ ଆଶା କରିବି ନିହାତି ବୁଝିପାରୁଥିବେ। ଓକେ, ତ ଏବେ ଯିବା କ୍ୱେଶ୍ଚନ୍ ନମ୍ବର 2କୁ। ତ 2 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ଆପଣଙ୍କର? 5 years ago the average age of P and Q are 15 years. ଠିକ୍ ଅଛି କି? ତ ଆଭରେଜ ଏଜ୍ ଯେତେବେଳେ ଦେଇଥିବ ଆପଣ ଟୋଟାଲ ମାନେ ମୋଟ ଏଜ୍ କେତେ ବାହାର କରିଦେବେ। ତେଣୁ P plus Q ତାଙ୍କର ଆଭରେଜ ହେଉଛି ଆପଣଙ୍କର 15। ତେଣୁ P plus Q ମୋଟ ଏଜ୍ କେତେ ହେବ ଆପଣଙ୍କର? 30। ତା ପୁଣି 5 ବର୍ଷ ପୂର୍ବରୁ। ତ ବର୍ତ୍ତମାନ ବୟସ କେତେ ହେବ? ବର୍ତ୍ତମାନ ପାଇଁ ଆପଣଙ୍କର P ପାଇଁ 5 ମିଶିବ, Q ପାଇଁ 5 ମିଶିବ, ନୁହେଁ କି? କାରଣ 5 ବର୍ଷ ପୂର୍ବରୁ 2 ଜଣ ଥିଲା, ବର୍ତ୍ତମାନ 10 ମିଶିଦେବା। ତ ବର୍ତ୍ତମାନ ବୟସ ହେଲା କେତେ 2 ଜଣଙ୍କ ମିଶିକି? 40 ବର୍ଷ। ଠିକ୍ ଅଛି କି? 40 ଇୟର ହେଇଗଲା। କିନ୍ତୁ ଆଉ ଗୋଟେ କଣ୍ଡିସନ କହିଛି କି P plus Q plus R, ବର୍ତ୍ତମାନ ତାଙ୍କର ଆଭରେଜ ବୟସ ହେଉଛି 20, ମାନେ ମୁଣ୍ଡ ପିଛା। ଠିକ୍ ଅଛି କି? ତେଣୁ ଯଦି P Q R ର ଆମେ ମୋଟ ବୟସ ବାହାର କରିବା ତାହେଲେ 20ରେ କେତେ ଗୁଣ ଦେବା? 3 ଗୁଣିବା, କାହିଁକି 3 ଜଣ ଅଛନ୍ତି, 20 60। ତେଣୁ P Q R 3 ଜଣ ମିଶିବ ତାହେଲେ କେତେ? 60। କିନ୍ତୁ P Q ର ବର୍ତ୍ତମାନ ମିଶିକି କେତେ? 40। କାରଣ 40 ମିଶାଣ R ହେଲା ଆପଣଙ୍କର 60। ତ R ହେଲା କେତେ ଆପଣଙ୍କର? 60 ଫେଡ଼ାଣ 40, 60ରୁ 40 ଗଲେ 20। ତାମାନେ R ବର୍ତ୍ତମାନ ବୟସ ହେଉଛି କେତେ ଆପଣଙ୍କର ନା 20। ତ କ୍ୱେଶ୍ଚନ କ'ଣ ମାଗିଛି ଆମକୁ? What would be the age of R after 10 year? 10 ବର୍ଷ ପରେ R ବୟସ କେତେ? 10 ମିଶେଇ ଦେବା, କେତେ ହେଲା ଆପଣଙ୍କର? 30।
ତାହେଲେ ଆର ବୟସ କେତେ ହେବ? 30 ବର୍ଷ ହେବ। ତ ବୁଝିପାରୁଥିବେ ନିହାତି ଭାବରେ। ଓକେ, ଏବେ ଯିବା ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 3କୁ। ତ 3 ନମ୍ବର କ୍ୱେଶ୍ଚନ କ'ଣ କହିଛି ଆପଣଙ୍କର? 3 ନମ୍ବର କ୍ୱେଶ୍ଚନ ପଢ଼ିଦେବା। A batsman have certain average runs for 12 innings, କିନ୍ତୁ ଆଭରେଜ କେତେ ଆମକୁ କହିନାହିଁ। In the 13th innings he score 96 runs. ସେ 13ତମ ଇନିଂସରେ 96 ରନ୍ କରିଛି, thereby increasing his average by 5 runs. What will be his average after 13th innings? ତେଣୁ ଲେଟ୍ ମନେ କରିବା ଆମେ ଆଭରେଜ କେତେ ଥିବ ତାର 12 ଇନିଂସ ପରେ। ଆଭରେଜ କେତେ ନେବା ଆମେ? ଆଭରେଜ ନେବା ଏକ୍ସ। କେତେଟା ଇନିଂସ ପରେ ନା 12ଟା ଇନିଂସ ପରେ। ତାହେଲେ ମୋଟ ବୟସ କେତେ ବାହାରିବ? ଟୋଟାଲ, ସରି, ବୟସ ଏଠି କହୁଛି, ଟୋଟାଲ ରନ୍ କେତେ ବାହାରିବ ତାର? ଆଭରେଜ ରନ୍ ତାର ବାହାରିଲା ଏକ୍ସ 12ଟା ଇନିଂସ ପରେ। ତାହେଲେ ମୋଟ ରନ୍ କେତେ ବାହାରିବ? 12 ଗୁଣନ ଏକ୍ସ ହେଲା କେତେ ଆପଣଙ୍କର ନା 12 ଏକ୍ସ। ଠିକ ଅଛି କି? 12 ଏକ୍ସ। ତାପରେ ସେ କହୁଛି କି ଟୋଟାଲ ରନ୍ ହେଲା କେତେ? 12 ଏକ୍ସ। କିନ୍ତୁ 13ତମ ଇନିଂସ ସେ ରନ୍ କଲା କେତେ ନା 96। ପ୍ରଶ୍ନ ଅନୁସାରେ ଏତିକି ହେଲା ଆପଣଙ୍କର କେତେ ରନ୍ କଲା 13ତମ ଇନିଂସ ପରେ। ଏତିକିରେ ଆମେ କେତେ ହରିବାର ଅଛି? 13 ହରିଲେ ଆପଣଙ୍କର ଏଭରେଜ ବାହାରିବ। ଏଭରେଜ କେତେ ଥିଲା ଆପଣ? ଏକ୍ସ ଥିଲା ନୁହେଁ କି? ପ୍ରଥମରୁ ଏକ୍ସ କେତେ ନେଇଥିଲେ? ଆଭରେଜ କେତେ ନେଇଥିଲେ ଆମେ? ଏକ୍ସ ନେଇଥିଲେ। ତେଣୁ ଆଉଥରେ ଟିକେ ମନେ କରିବାକୁ ଦେଖି ଦିଅନ୍ତୁ ଆଉଥରେ। ମନେକର ଆଭରେଜ ଥିଲା ଆପଣଙ୍କର ଏକ୍ସ, ଠିକ ଅଛି କି? ତ 12 ଇନିଂସରେ କେତେ ରନ୍ କରିଥିବ ସେ? ଆଭରେଜ ଗୋଟା ଯଦି ଆପଣଙ୍କର ଏକ୍ସ ଅଛି, ମାନେ ମ୍ୟାଚ୍ ଗୋଟାକ ଏକ୍ସ ରନ୍, ତାହେଲେ 12ଟା ମ୍ୟାଚ୍ରେ କେତେ ରନ୍ କରିଥିବ? 12 ଗୁଣ ଏକ୍ସ ମାନେ 12 ଏକ୍ସ ରନ୍। ଏତିକି ରନ୍ ସେ କରିଛି, ଏତିକି ରନ୍ସ। ତାମାନେ 13ତମ ଇନିଂସରେ କେତେ ରନ୍ କରିଛି ସେ ଆପଣଙ୍କର? 16, 96 ରନ୍ କରିଛି। ତାମାନେ 12 ଏକ୍ସ ପ୍ଲସ୍ 96 କରିଦେଲି, ମାନେ ରନ୍ ଏତିକି ରନ୍ ହେଲା। ସେ କେତେ ଦିନ, କେତେଟା ମ୍ୟାଚ୍ ପରେ? 13ଟା ମ୍ୟାଚ୍ ପରେ। ସେତିକିଟା 13ଟା ମ୍ୟାଚ୍ ପରେ ଏତିକି ରନ୍ କରିଛି, ତାହେଲେ 13 ମୁଁ ଡିଭାଇଡ୍ କରୁଛି, ତାହେଲେ ସେଇଟା ଯିବ ଆପଣଙ୍କର କେତେ ଆଭରେଜ ହେଇଯିବ? ଏକ୍ସ ପ୍ଲସ୍ 5 କ୍ୱେଶ୍ଚନ ଅନୁସାରେ। କାହିଁକିନା ଆଭରେଜ କେତେ ବଢ଼ିଯିବ କି? 5 ବଢ଼ିଯିବ। ଏବେ କ'ଣ କରିବା ନା ଏଠି ଯେଉଁ ବିଭକ୍ତ ହେଇକି ଅଛି 13, ସେପଟେ ଯାଇକି ଗୁଣନ ହେବ। ଠିକ ଅଛି? ତ 12 ଏକ୍ସ ପ୍ଲସ୍ 96 ସେ ସମାନ 13 ଗୁଣନ ଏକ୍ସ ପ୍ଲସ୍ 5। 12 X plus 96 equal to 13 X plus 65। This is imply ଇଏ 12 ଏକ୍ସ ଯାଇ ସେପଟେ ମାଇନସ୍ ହେବ 13ରେ, 65 ଏପଟେ ଆସି ମାଇନସ୍ ହେବ। ତେଣୁ 13 ଏକ୍ସରୁ କେତେ ମାଇନସ୍ ହେବ? 12 ଏକ୍ସ ମାଇନସ୍ ହେଲା। 96ରୁ କେତେ ମାଇନସ୍ ହେବ? 65 ମାଇନସ୍ ହେବ। ସେଇ ଅନୁସାରେ ଦେଖିବାକୁ ଗଲେ ଆପଣଙ୍କର ଏକ୍ସ କେତେ ବାହାରି ପଡ଼ିଲା? ଏକ୍ସ ବାହାରିଲା ଆପଣଙ୍କର କେତେ? 96 65 31। କିନ୍ତୁ ଆଭରେଜ ମାନେ କେତେ ଦେଇଥିଲେ? ଫାଷ୍ଟ ଆଭରେଜ କେତେ ଦେଇଥିଲେ? 31। ଏକ୍ସ ଦେଇଥିଲେ, ଏକ୍ସ ହେଲା ଆପଣଙ୍କର 31। ତେଣୁ ଆଭରେଜ ପ୍ରଥମ ଯେଉଁଟା ଦେଇଥିଲେ ସେଟା ହେଲା ଆମର 31। କିନ୍ତୁ କ୍ୱେଶ୍ଚନ୍ ଦେଇଛି what will be his average after 13 innings? 13ତମ innings ପରେ କେତେ ଆଭରେଜ ହେବ? 5 ବଢ଼ିଯିବ ତା ଆଭରେଜଟା। ତାହେଲେ କେତେ ହେଇଯିବ ଆପଣଙ୍କର? 31 5 36। ଠିକ୍ ଅଛି କି ନାହିଁ? ତାହେଲେ 36 ହେଲା ଆପଣଙ୍କ କରେକ୍ଟ ଆନ୍ସର। ତ ବୁଝି ହେଉଛି କି ନାହିଁ? ନିହାତି ଭାବରେ ବୁଝି ହେଉଥିବ। ଏବେ ଯିବା ଆମେ କ୍ୱେଶ୍ଚନ୍ ନମ୍ବର 4କୁ। କ୍ୱେଶ୍ଚନ୍ ନମ୍ବର 4 କ'ଣ ଦେଇଛି? ଟିକେ ବଡ଼ କି ଲେଖା ହେଇଛି, ତଥାପି ଆଉ ଥରେ ପଢ଼ିଦେବା। The average runs of a cricketer in a tournament which he played 14 match. ଗୋଟେ ପ୍ଲେୟାର 14ଟି ମ୍ୟାଚ୍ ଖେଳିଛି। ସପୋଜ ଆଇପିଏଲ୍ 14ଟା ମ୍ୟାଚ୍ ହେଉଥିଲା ନା, ତ 14ଟି ମ୍ୟାଚ୍ ଖେଳିଛି, ଆର୍ 47। ତା ଆଭରେଜ କେତେ କହିଛି? 47। ତା ମାନେ ତାର ମୋଟ ବୟସ କେତେ, ମୋଟ ରନ୍ କେତେ ହେବ କିରେ? ଯଦି 14ଟା ମ୍ୟାଚ୍ ପରେ ତାର ଆଭରେଜ ହେଉଛି 47, ତାହେଲେ ମୋଟ ତାର ରନ୍ କେତେ ଆସିବ? 14 ଖାଲି ଗୁଣିବାର ଅଛି। 14 ଗୁଣିଲେ କେତେ ହେବ? 14 14 7 98, 9 8 9, 14 56 9 65, ତାହେଲେ 658 ରନ୍ ସେ କରିଛି। ଆଉ ତ ଗୁଣି ଦିଅନ୍ତୁ, 14 14 14 7 98, 9 9, 14 56 9 65, 658 ରନ୍ କରିଛି। ଫାଷ୍ଟ 7 ମ୍ୟାଚ୍ କେତେ ଥିଲା ଆପଣଙ୍କର? 57 ଆଭରେଜ ଥିଲା ତାର। ଫାଷ୍ଟ 57 କେତେ? ଫାଷ୍ଟ କେତେ 7 ମ୍ୟାଚ୍ ହେଲା ଆପଣଙ୍କର 57 ଆଭରେଜ। ଠିକ ଅଛି କି? That is last 5 କେତେ ହେଲା ଆପଣଙ୍କର? 44। If the run made by 8 match are 15, then how many runs did he in the ninth match? Okay, ବର୍ତ୍ତମାନ ଲକ୍ଷ୍ୟ କରନ୍ତୁ, ଏଇଟା ଯୋଉ ମୁଁ ବାହାର କଲି, ଟୋଟାଲ ରନ୍ ସେ କରିଛି ଏତିକି ସେ ଟୁର୍ଣ୍ଣାମେଣ୍ଟରେ। କେତେ ରନ୍ କରିଛି ନା 658, 658 ରନ୍ ସେ କରିଛି। କୋଉଠି? ସେ ଟୁର୍ଣ୍ଣାମେଣ୍ଟରେ। ଓକେ, ତ ଦେଖିବାକୁ ଗଲେ 658 ରନ୍ କରିଛି, କିନ୍ତୁ ପ୍ରଥମ ଯୋଉ 7ଟି ମ୍ୟାଚ୍ ଖେଳିଛି ତାର ଆଭରେଜ କେତେ ଥିଲା? 57। କେତୋଟି ମ୍ୟାଚ୍ ପର୍ଯ୍ୟନ୍ତ? 7ଟି ମ୍ୟାଚ୍ ପର୍ଯ୍ୟନ୍ତ। ତ ଯଦି 57 57 7 ଗୁଣିଦେବା, ତାହେଲେ ମୋଟ ରନ୍ ସେ କେତେ କରିଥିଲା ସେଇ 7ଟା ମ୍ୟାଚ୍ରେ ବାହାର ପଡ଼ିବ। 57 ଆଭରେଜରେ 7ଟି ମ୍ୟାଚ୍ ଖେଳିଛି, ତାମାନେ ଗୁଣିଦେବା, ଗୁଣିଦେଲେ ଆପଣଙ୍କ ମୋଟ ରନ୍ ବାହାର ପଡ଼ିବ। ମୋଟ ରନ୍ କେତେ? 7 7 0 4, 5 7 35, 4 39, 399 ରନ୍ ସେ କରିଛି। ଠିକ୍ ଅଛି କି ନାହିଁ? ତାମାନେ 399 କେତେ ନା ଫାଷ୍ଟ 7ଟା ମ୍ୟାଚ୍, ପ୍ରଥମ 7ଟି ମ୍ୟାଚ୍ କେତେ ଗଲା ନା 300 ଏତିକି। ଏଇଟା କେତେ ଆମର 14ଟା ମ୍ୟାଚ୍ କରିଛି। ଠିକ୍ ଅଛି କି? ତାପରେ ନେକ୍ସଟ ସେ କହୁଛି ଲାଷ୍ଟ 5ଟା କେତେ କରିଛି ନା 44 ଏଭରେଜରେ ଖେଳିଛି। ଲାଷ୍ଟ 5ଟା କେତେ ହେଉଛି? 44, 4 5 20, 0 2, 4 20 2 22, ତାମାନେ 220 ରନ୍। କେତେ ଲାଷ୍ଟ 5ଟି? ଆଉ କେତେ ଇନିଂସ ବାକି ରହିଲା ଦେଖିଲେ ଆମେ ଏଠି 14 ଇନିଂସ ଖେଳିଛି, ଏଠି ପ୍ରଥମେ 7ଟା ଇନିଂସ, 5ଟା ଇନିଂସ, ତାମାନେ ମିଶି କେତେ ହେଉଛି ଆପଣଙ୍କ ରନ୍? ମିଶେଇ ଦିଅନ୍ତୁ, 9କୁ 9, 9 2 11 ହେଲେ 4 5 6, ଠିକ୍ ଅଛି ନାହିଁ? ତ ବର୍ତ୍ତମାନ ଏଇ 220 ହେଉଛି ନାହିଁ, ତାମାନେ ଇଏ ଆପଣଙ୍କର 619। ଓକେ, ତ ଦେଖିବାକୁ ଗଲେ he runs made by in the eighth match. Eight match କେତେ କରିଛି? 15 ରନ୍ କରିଛି, ଠିକ୍ ଅଛି ନାହିଁ? 15 କଲେ କେତେ ହେଉଛି ଆପଣଙ୍କର? 9ରୁ 5 ଗଲେ 4, ଠିକ୍ ଅଛି କି? 1ରୁ 1 0, 6କୁ 6। ଓକେ, ସରି, ଏଇଟା ମିଶେଇବାର ଅଛି ଆମର। ମିଶେଇବାର ହେଲେ କେତେ ହେବ ଆପଣଙ୍କର? ମିଶେଇଲେ ଆପଣଙ୍କର ହେଉଛି କେତେ ନା 634 ରନ୍। କିନ୍ତୁ ସିଏ ବର୍ତ୍ତମାନ ପାଇଁ ଆମର କରିଛି କେତେ? 658 ରନ୍। ମାଇନସ୍ କରିଦେଲେ ଜଣାପଡ଼ିବ କେତେ ରନ୍ ବାକି ରହିଲା। ଆଉ 8 4 ଗଲେ 4, 5 3 ଗଲେ 2, ତେଣୁ ଆଉ 24 ରନ୍ ତାକୁ କରିବାକୁ ପଡ଼ିବ। କେଉଁଦିନ? ତାହେଲେ ଯେଉଁ ଲାଷ୍ଟ ଯେଉଁ ନାଇନ୍ଥ ନମ୍ବର ମ୍ୟାଚ୍ ଖେଳିଛି, ସେଇଟା ଆପଣଙ୍କର 24 ରନ୍। ତ 24 ହେଲା ଆପଣଙ୍କ କରେକ୍ଟ ଆନ୍ସର୍। ତ ବୁଝିପାରିଲେ କି ନାହିଁ? ପ୍ରଥମେ ଆମକୁ କ'ଣ କରିବାକୁ ପଡ଼ିଲା? ପ୍ରଥମେ ଆମେ 14ଟି ମ୍ୟାଚ୍ର ମୋଟ ରନ୍ କେତେ ବାହାର କରିବାକୁ ପଡ଼ିଲା, ଠିକ୍ ଅଛି କି? ମୋଟ ରନ୍ କେତେ ଥିଲା ଆପଣଙ୍କର? 658। ତାପରେ ଯେଉଁ 7ଟି ମ୍ୟାଚ୍ ପ୍ରଥମ କରିଥିଲା, କେତେ ବାହାରିଲା ଆପଣଙ୍କର ମୋଟ ରନ୍? 399 ରନ୍। ତାପରେ ଶେଷ 5ଟି ମ୍ୟାଚ୍ ରନ୍ କେତେ ହେଲା? 220 ରନ୍। ସବୁ ମିଶି କେତେ ରନ୍ ହେଲା? 619 ରନ୍। କିନ୍ତୁ ସେ ଯେଉଁ ଅଷ୍ଟମ ମ୍ୟାଚ୍ କେତେ ରନ୍ କଲା? 15 ରନ୍। ମିଶି କେତେ ହେଲା ଆପଣଙ୍କର? 634 ରନ୍। ତାପରେ 634 ଫେରିଦେଲେ ଲାଷ୍ଟ ମ୍ୟାଚ୍ ନାଇନ୍ଥ ମ୍ୟାଚ୍ କେତେ କରିଥିବ? 24 ରନ୍। ଏଇଟା ବହୁତ ଇଜି ନୁହେଁ କି? ତ ଏମିତି ପ୍ରୋସେସରେ ଆପଣ ସଲ୍ଭ କରିବେ, ଠିକ୍ ଅଛି କି? ତ ଏବେ ନେକ୍ସଟ କ୍ୱେଶ୍ଚନ୍ ଯିବା, କ୍ୱେଶ୍ଚନ୍ ନମ୍ବର 5କୁ ଯିବା। ଓକେ, କ୍ୱେଶ୍ଚନ୍ ନମ୍ବର 5 କ'ଣ କହିଛି? Calculate the average of the cubes of the first 5 natural number. Average of the cubes. Okay, ତ ବୁଝିବା ଚେଷ୍ଟା କରନ୍ତୁ। ତ କ୍ୱେଶ୍ଚନ୍ ଅନୁସାରେ କ'ଣ ହେଲା ନା calculate the average of cubes of first 5 natural number. Natural number ମାନେ କ'ଣ କି? Natural number, natural number. ତ ନ୍ୟାଚୁରାଲ ନମ୍ବର ମାନେ ଗଣନ ସଂଖ୍ୟା। ଓଡ଼ିଆ ଯେଉଁଟା କହୁଛନ୍ତି ଆମେ କ'ଣ? ଗଣନ ସଂଖ୍ୟା। ତ ଗଣନ ସଂଖ୍ୟା ଆମର ଆରମ୍ଭ ହେଇଛି କେଉଁଠୁ? ଗଣନ ସଂଖ୍ୟା କେଉଁଠୁ ଆରମ୍ଭ ହେଇଛି ଆମର? 1 ପାଖରୁ। 1, 2, 3, 4 ଏମିତି କେତେଟା ଚାଲିବ? ଅସଂଖ୍ୟ ଚାଲିବ ନୁହେଁ କି? ତେଣୁ ସେ କହୁଛି ପ୍ରଥମ 5ଟା ଗଣନ ସଂଖ୍ୟା। ପ୍ରଥମ 5ଟା ଗଣନ ସଂଖ୍ୟା କେତେ ଜାଣିଛନ୍ତି ନାହିଁ? 1, 2, 3, 4, 5, 5ଟା ହେଇଗଲା। ତ ୟାର ପୁଣି କ'ଣ କହିଛି ନା କ୍ୟୁବ୍। କ୍ୟୁବ୍ ମାନେ କ'ଣ କି? ତିନିଥର ଗଣିବା। ୟାର କ୍ୟୁବ୍, ୟାର କ୍ୟୁବ୍, ସବୁଗୁଡ଼ିକର ଆମେ କ୍ୟୁବ୍ ବାହାର କରିବା। 1ର କ୍ୟୁବ୍ ହେଲା 1, ପ୍ଲସ୍ 2ର କ୍ୟୁବ୍ ହେଲା 8, ପ୍ଲସ୍ 3ର କ୍ୟୁବ୍ ହେଲା 27, ପ୍ଲସ୍ 4 କ୍ୟୁବ୍ ହେଲା ଆପଣଙ୍କର 64, ବୁଝୁଛି ନାହିଁ? ପ୍ଲସ୍ 5 କ୍ୟୁବ୍ ହେଲା ଆପଣଙ୍କର 125। ପ୍ଲସ୍ କାହିଁ କହିଲି ମୁଁ ନା ତାର ସେ କ'ଣ ଆଭରେଜ ବାହାର କରିବାକୁ କହିଛି। ଏଗୁଡ଼ିକ ମିଶେଇ ଦେଇକି ଆମେ କେତେ କରିବା ନା 5ଟା ସଂଖ୍ୟା 5 ଦେବା। ତ ପୁରା ଫଣ୍ଡା କ୍ଲିୟର ନୁହେଁ କି? ତ ବୁଝି ହେଉଛି କି ନାହିଁ? 5ଟା ଯେଉଁ କ୍ୟୁବ୍ ବାହାର କଲେ, ବାହାର କରିକି ତା ମିଶେଇ ଦେଇକି 5 ଦେବା। ତ କେତେ ହେବ ଆନ୍ସର୍? 8 1 9, 9 27 କେତେ ହେଉଛି ଆପଣଙ୍କର? 36, ଇଏ 64 100, ଇଏ 100 200, 225। ତ ଆପଣ କାଲକୁଲେସନ୍ ଷ୍ଟ୍ରଙ୍ଗ ନୁହନ୍ତି, ତ ଟିକେ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। 5 20, 5 ପଞ୍ଚା 25, ତ 35 ହେଲା ଆପଣଙ୍କର କରେକ୍ଟ ଆନ୍ସର୍। ବୁଝି ହେଉଛି କି ନାହିଁ? ଆରାମସେ ବୁଝି ହେଉଥିବ, ଠିକ୍ ଅଛି? ତ ଏମିତି ଆମେ ସଲ୍ଭ କରିବା। ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ ନମ୍ବର 6 କ'ଣ ଦେଇଛି? Question number 6, the average of 4 consecutive numbers A B C D, ଠିକ୍ ଅଛି କି? A B C D number ହେଉଛି କେତେ ନା 49.5, 49.5। ଓକେ, ତ ଚାରିଟା ନମ୍ବର କେତେ ନେବା ଆମେ? ୟାର ଜଷ୍ଟ ଟିକେ ଆଗକୁ ନିଅ 50, 51, ଏଠି ନିଅନ୍ତୁ 49, 48, ଠିକ୍ ଅଛି କି? Product of B C D, A B ଏଟା ଆପଣଙ୍କ ସି, ଏଟା ଡି। ଏଟା ଟ୍ରିକ୍ ମୁଁ କହିଲି ଆପଣଙ୍କୁ। ତ 49.5 ଦେଇନି କି? ତ 49.5 ମାନେ 49 ଆଉ 50 ରହୁଛି ମଝାମଝି ସଂଖ୍ୟା। ଏଠି ବି ଦେଇଛି ଆପଣଙ୍କର ଚାରୋଟି ସଂଖ୍ୟା। ଚାରୋଟି ହେଲା ମାନେ କନଜିକ୍ୟୁଟିଭ, ମାନେ ଲଗା ଲାଗି ହେଇଥିବ, ମାନେ କ'ଣ କ୍ରମିକ ସଂଖ୍ୟା। 50 ପରେ କିଏ ଆସିବ? 51, 49 ପରେ କିଏ ଥିବ? 48। ଏମିତି ନେଲି ଟ୍ରିକ୍ ସହିତ। ତ ଏଇଟା 49.5 ଥିଲା ଆପଣଙ୍କର। ତ 49.5 ଥିଲା, ଏ ବି ସି ଡି ବାହାରିଲା। ଏବେ କହିଛି ବି ଏଣ୍ଡ ଡି, ମାନେ 49 ସହିତ 51। ତାହେଲେ 51 କେତେ ଗଣିବା ଆମେ? 49 ଗଣିବା। 9 କେ 9, ଠିକ୍ ଅଛି କି? କେ 9, 9, 9 ପଞ୍ଚା 45, 4 କେ 4, 4 ପଞ୍ଚା 20, 9କୁ 9, 5 4 9, 4 4, 2 2 2, 4 9 9। ତାହେଲେ ଏ ହେଲା ଅପସନ୍ ଏ ହେଲା ଆପଣଙ୍କର କରେକ୍ଟ ଆନ୍ସର। ବୁଝୁଛି କି ନାହିଁ? ଆରାମସେ ବୁଝି ହେଉଥିବ, କୌଣସି ପ୍ରୋବ୍ଲେମ୍ ନାହିଁ। ଓକେ, ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି? Question number 7। Okay, ତ average of 4 consecutive even number is 27। Even number, even number ମାନେ କେତେ କି? ଦେଖନ୍ତୁ, ଆପଣ ଏକ୍ସ ନେଇ କରିବେ, ଆପଣଙ୍କୁ ଯେଉଁମାନେ ଯେଉଁ ପଢ଼େଇଥିବେ, ସାର୍ ପଢ଼େଇଥିବେ, ଆପଣ ଏକ୍ସ ନେଇ କରିବା ଶିଖେଇଥିବେ, କିନ୍ତୁ ଏକ୍ସ ନେଇ କରିବା କିଛି ଆବଶ୍ୟକ ନାହିଁ। ମୁଁ ଆପଣଙ୍କୁ ଟ୍ରିକ୍ ହିଁ କହିଦେଉଛି। ଦେଖନ୍ତୁ, 27 କହୁଛି ଇଭିନ୍ ନମ୍ବର। ଇଭିନ୍ ନମ୍ବର ମାନେ ଆପଣଙ୍କର ଯୁଗ୍ମ ସଂଖ୍ୟା ନୁହେଁ କି?
ଯୁଗ୍ମ ସଂଖ୍ୟା ହେଲେ 27 ରହିଛି ମଝିରେ, ଏପଟେ ରହିବ 28, ଏଠି ରହିବ 30, ଏଠି ରହିବ 26, ଏଠି ରହିବ 24। କାହିଁକି କହୁଛି ମୁଁ ଶୁଣନ୍ତୁ, କାହିଁକି ମୁଁ ଏମିତି କହିଲି ନା 27ଟା ଆପଣଙ୍କର ଅଡ୍ ନମ୍ବର, ତା ପାଖାପାଖି ରହୁଛି ଆପଣ ଫୋର୍ କନଜିକ୍ୟୁଟିଭ୍ ଇଭେନ୍ ନମ୍ବର। ଆପଣ ଏ ଚାରିଟା ମିଶେଇ ଦେଇକି ଚାରି ହଜାର ଦେଖିବେ, ଆନ୍ସର୍ 27 ବାହାରୁଥିବ। ତେଣୁ 27 ହେଲେ ଯେହେତୁ ଦେଇଯାଇଛି ଆମକୁ, ତାହେଲେ ତା ପରବର୍ତ୍ତୀ ଦୁଇଟା ସଂଖ୍ୟା 28 ଗୋଟେ ହେବ, 30 ଗୋଟେ ହେବ, ଏଇଟା ଯୁଗ୍ମ ସଂଖ୍ୟା। 26 ଗୋଟେ ହେବ ତା ପୂର୍ବ ସଂଖ୍ୟା, 24 ଗୋଟେ ହେବ ତା ପୂର୍ବ ସଂଖ୍ୟା। ଠିକ୍ ଅଛି, ଏଇ ଚାରିଟା ନମ୍ବର ଏ, ବି, ସି, ଡି। 27ଟା ନେବେ ନାହିଁ, ଏଇଟା ଆପଣ ଏଭରେଜଟା। ତେଣୁ what is the greatest number? Greatest number ହେଲା କେତେ ଆପଣଙ୍କର? ଡି। ଡି ହେଲା ଆପଣଙ୍କର 30। ଓକେ, ତ ଫ୍ରେଣ୍ଡସ୍, ଇଏ ରହିଲା ଆଜିର କ୍ଲାସ୍। ଓକେ, ବାକି କିଛି କ୍ୱେଶ୍ଚନ୍ ଅଛି ଯେଉଁଟାକି ମୁଁ ଆପଣଙ୍କ ପାଇଁ ନେଇ ଆସିବି ନେକ୍ସଟ କ୍ଲାସ୍ରେ। ଓକେ, ତ ଭିଡ଼ିଓ ଯଦି ଆପଣ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି ତ ନିହାତି ଲାଇକ୍ ଦେବେ, ମୁଁ ଜାଣିବି ଆପଣ ଶେଷ ପର୍ଯ୍ୟନ୍ତ ନିହାତି ଦେଖିଛନ୍ତି। ଓକେ, ଏବଂ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆମର ଯେଉଁ ଅଛି ଆଚିଭର, ତ ଆଚିଭରରେ ଆପଣଙ୍କୁ ପିଓ ବ୍ୟାଚ୍ରେ ଆପଣଙ୍କୁ ଫେସିଲିଟିସ୍ ମିଳିଯିବ, ଅଲ୍ PDF ମିଳିବ ଏବଂ ଏଥିରେ ଆପଣଙ୍କ ଜିକେ ରହିବ, କମ୍ପ୍ୟୁଟର ରହିବ, ଆପଣଙ୍କର ଇଂଲିଶର all classes syllabus wise according to PEO, ଓଡ଼ିଆର ସିଲାବସ୍ ୱାଇଜ୍ ପିଇଓ, ଆପଣଙ୍କ ମ୍ୟାଥମେଟିକ୍ସ ରହିବ, ଓକେ, ଇତ୍ୟାଦି ଆପଣ ରହିବ। ବିଭିନ୍ନ ପଲିଟିକାଲ ସାଇନ୍ସ ରହିବ, ଆପଣଙ୍କ ସିଭିକ୍ସ ଯାହା ବି ରହିଲା, ପଲିଟିକାଲ ସାଇନ୍ସ, ସିଭିକ୍ସ ଯାହା ବି ରହିଲା ଆପଣ ରହିବ, ଆଣ୍ଡ ଇକୋନୋମିକ୍ ମଧ୍ୟ ଆପଣ ରହିବ। ତେଣୁ ଆଶା କରିବି ଆପଣ ଆମ ସହିତ ଯୋଡ଼ି ରହିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓକୁ ଦେଖୁଥିବେ। ଏବଂ ଆମର ଯେଉଁ ଅଛି ପ୍ଲେ ଷ୍ଟୋରରେ ଆପ୍ ଅଛି ଆପଣଙ୍କର ଆଚିଭର, ତ ଆଚିଭର ଆପ୍ଟିକୁ ଆପଣ ନିଶ୍ଚିତ ଭାବରେ ଡାଉନଲୋଡ଼ କରିବେ ଏବଂ ଲଗ୍ଇନ୍ କରିବେ। Okay, thank you, thanks for watching, have a nice day.